ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଘରେ ନିଆଁ ଲଗାଇ ଦିଆଯାଇଥିବା ସନ୍ଦେହ। କଟକ ଜିଲ୍ଲା ଜଗତପୁର ଥାନା ଅଞ୍ଚଳର ପଶ୍ଚିମକଚ୍ଛ ଗାଁରେ ଘଟିଛି ଏଭଳି ଅଭିଯୋଗ। ପୀଡ଼ିତା ସକିଲା ବିବି ପୂର୍ବରୁ ଥାନାରେ ଅଭିଯୋଗ କରିଥିବା ସତ୍ତ୍ୱେ ପୋଲିସ ପକ୍ଷରୁ ଆବଶ୍ୟକ ପଦକ୍ଷେପ ନିଆଯାଇନଥିବା ଅଭିଯୋଗ କରିଛନ୍ତି। ଘଟଣା ପରେ ଦମକଳ ବାହିନୀ ଓ ସ୍ଥାନୀୟ ଲୋକଙ୍କ ଉଦ୍ୟମରେ ନିଆଁକୁ ଆୟତ୍ତ କରାଯାଇଛି। ବର୍ତ୍ତମାନ ପରିବାରର ସୁରକ୍ଷା ନେଇ ଚିନ୍ତା ପ୍ରକାଶ କରିବା ସହ ପୋଲିସ ପ୍ରଶାସନ ନିକଟରେ ନ୍ୟାୟ ଦାବି କରିଛନ୍ତି ପୀଡ଼ିତା। ସୂଚନା ଅନୁଯାୟୀ, ଜଗତପୁର ଥାନା ଅଞ୍ଚଳର ପଶ୍ଚିମକଚ୍ଛ ଗାଁର ବାସିନ୍ଦା ସକିଲା ବିବି ଗତ 4 ତାରିଖରେ ଏକ ଘଟଣାକୁ କେନ୍ଦ୍ର କରି ଜଗତପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ତେବେ ଅଭିଯୋଗ ସତ୍ତ୍ୱେ ପୋଲିସ ପକ୍ଷରୁ ଯଥୋଚିତ ତଦନ୍ତ କିମ୍ବା ପଦକ୍ଷେପ ନିଆଯାଇନଥିବା ସେ ଅଭିଯୋଗ କରିଛନ୍ତି।
ଲୋକ ସବୁ ଠିଆ ହେଇଥିଲେ, ଆଉ ଗୋଟେ ଲୋକ ପାଣି ଫୋପାଡ଼ୁଥିଲା। ଆଉ ତାପରେ ମୁଁ ଆସି ବାଲ୍ଟି ସିଆଡ଼େ ଦଳିକି ମୁଁ ଦେଖିଲି ତାଙ୍କ ତାଲା ପଡ଼ିଛି, ନିଆଁ ଲାଗି। ମୁଁ ଭାବିଲି ଲାଇନ୍ରେ କିଛି ପୋଡ଼ି ପଡ଼ି ଯାଇଛି। ଦେଖିଲି ଲାଇନ୍ରେ ନାହିଁ। ଦେଖିଲି ନିଆଁ ବାହାରୁଛି, ଖାଲି ଖାଲି ଧୂଆଁ ବାହାରୁଛି ଭିତର ପଟଟା। ବାସ୍, ଇଆଡ଼େ ଭିତର ପଟେ ପାଣି ଏଇଠି ନେଇକି ବର୍ଷା ପାଣି ପକେଇଲି। ସେ ତାପରେ ସେପଟେ ଜଗିନି ଗୋଟା ତାଙ୍କର ବନ୍ଧୁବାନ୍ଧବ, ସେ ପକେଇଲେ ସେପଟେ, ମୁଁ ପକେଇଲି ଏପଟେ। ଫେର ହେଲେ ସେପଟେ ସିଡ଼ି ନେଇକି ଚଢ଼ିକି ସବୁ ନଡ଼ାକୁ ଉଜାଡ଼ି ଦେଇକି ତାପରେ ପାଣି ପକେଇଲେ। ପୁଲିସ ବାଲା ବି ଆସିଲେ, ସେ ବି ଦେଖିଲେ। ହଁ, ତାପରେ ଫାୟାର ବାଲା ବି ଆସିଥିଲେ।
ଶୁକ୍ରବାର ସକିଲା ବିବି ନିଜ ସନ୍ତାନମାନଙ୍କୁ ନେଇ ଚିକିତ୍ସା ପାଇଁ ମେଡିକାଲକୁ ଯାଇଥିବା ବେଳେ ଗାଁରୁ ଫୋନ୍ ଆସି ତାଙ୍କ ଘରେ ନିଆଁ ଲାଗିଯାଇଥିବା ସୂଚନା ମିଳିଥିଲା। ଏହାପରେ ସେ ତୁରନ୍ତ ଜଗତପୁର ଥାନାକୁ ଖବର ଦେଇଥିଲେ। ପୋଲିସ 112 ଜରିଆରେ ଦମକଳ ବାହିନୀକୁ ସୂଚନା ଦେଇଥିଲା। ଦମକଳ କର୍ମଚାରୀ ଓ ସ୍ଥାନୀୟ ଲୋକଙ୍କ ମିଳିତ ଉଦ୍ୟମରେ ନିଆଁକୁ ଆୟତ୍ତ କରାଯାଇଥିଲା। ପୀଡ଼ିତା ସକିଲା ବିବିଙ୍କ କହିବା ଅନୁଯାୟୀ, ଏହି ଘଟଣା ପଛରେ ପୂର୍ବ ଶତ୍ରୁତା ଥାଇପାରେ ବୋଲି ସନ୍ଦେହ କରାଯାଉଛି। ସେ ଓ ତାଙ୍କ ପରିବାରର ଜୀବନ ପ୍ରତି ବିପଦ ଥିବା ଦାବି କରିବା ସହ ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଏବଂ ନ୍ୟାୟ ପ୍ରଦାନ ପାଇଁ ପୋଲିସ ପ୍ରଶାସନଙ୍କ ନିକଟରେ ଦାବି ଜଣାଇଛନ୍ତି। କଟକରୁ ବଳରାମ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।